ଦ୍ୱିତୀୟ ମା ଭୈରବୀ ମହୋତ୍ସବକୁ ପଞ୍ଚାୟତରାଜ, ଜଳସେଚନ, ଜଙ୍ଗଲ ବିଭାଗ, ପରିବେଶ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ଏବଂ ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମା ଭୈରବଙ୍କ ମନ୍ଦିରଠାରୁ ମା ଭୈରବୀ ଜ୍ୟୋତି ବାହାରି ଯାତ୍ରା ପଡ଼ିଆକୁ ନିଆଯାଇଥିଲା। ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ସେଠୀ, ଶ୍ରୀଯୁକ୍ତ ସୁକାନ୍ତ କୁମାର ପଟ୍ଟନାୟକ, ସମିତି ସଭ୍ୟ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ମହାସମାରୋହରେ ଆରମ୍ଭ କରାଯାଇଥିଲା। ଉକ୍ତ ମହୋତ୍ସବରେ ମା ଭୈରବୀ ପରିଚାଳନା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଏହି ଶୋଭାଯାତ୍ରାରେ 10,000ରୁ ଅଧିକ କଳାକାର କଳା ପ୍ରଦର୍ଶନ କରିଥିଲେ। Bureau report, State News Odia.